ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଦିବ୍ୟଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଆପଣମାନଙ୍କୁ ଘରେ ଠାକୁରଙ୍କୁ ପୂଜା କରିବାର ସମ୍ପୂର୍ଣ୍ଣ ରୀତିନୀତି ଏବଂ ବିଧିବିଧାନ ବିଷୟରେ କହିବୁ। ସମ୍ପୂର୍ଣ୍ଣ ରୀତିନୀତି କହିଲେ ଯେ କେବଳ ଆପଣ ମନ୍ତ୍ରକୁ ଜପ କରି ପୂଜା କରିବେ ତା ନୁହେଁ, ବରଂ ଆପଣ ବିନା କୌଣସି ମନ୍ତ୍ରରେ ଏବଂ ଖୁବ୍ ସାଧାରଣ ଭାବରେ ପୂଜା କରି ନିଜର ଠାକୁରଙ୍କୁ କିପରି ସନ୍ତୁଷ୍ଟ କରିବେ ସେ ବିଷୟରେ ଜାଣିବା। ଫ୍ରେଣ୍ଡସ୍, ଠାକୁରଙ୍କୁ ପୂଜା କରି ସନ୍ତୁଷ୍ଟ କରିବା ପାଇଁ କେବଳ ଯେ ଆପଣଙ୍କୁ ଭାରି ଭାରି ମନ୍ତ୍ରର ଆବଶ୍ୟକତା ଅଛି ତାହା ଭାବିବା ସମ୍ପୂର୍ଣ୍ଣ ଭାବରେ ଭୁଲ। କେବଳ ଓମ୍ ଆଉ ନମୋ ନମଃ ଏ ଦୁଇଟି ଶବ୍ଦ ହିଁ ଆପଣଙ୍କ ପାଇଁ ଯଥେଷ୍ଟ। ଠାକୁରଙ୍କୁ ପ୍ରସନ୍ନ କରିବା ପାଇଁ ଯାହା ସବୁଠାରୁ ଅଧିକ ଆବଶ୍ୟକ ତାହା ହେଉଛି ଆପଣଙ୍କ ମନ ଭିତରେ ଥିବା ଶ୍ରଦ୍ଧା ଏବଂ ଭକ୍ତି। ଆପଣ ମନେ ମନେ ଭାବୁଥିବେ ଯେ ତାହେଲେ ଆମେ ଅଧିକଟା ବା କ'ଣ କହୁଛୁ, ଆମେ ତ ପ୍ରତିଦିନ ଶ୍ରଦ୍ଧା ଆଉ ଭକ୍ତିର ସହ ହିଁ ପୂଜା କରୁଛୁ। ଦେଖନ୍ତୁ, ଆପଣ ଶ୍ରଦ୍ଧା ଓ ଭକ୍ତିର ସହ ପୂଜା କରୁଛନ୍ତି ତାହା ତ ଠିକ୍, କିନ୍ତୁ କ'ଣ ଆପଣ ପ୍ରକୃତରେ ନୀତି ନିୟମର ସହ ପୂଜା କରୁଛନ୍ତି? ଆଉ ଯଦି କରୁଛନ୍ତି ତାହେଲେ ଠାକୁର ଆପଣଙ୍କ ଡାକକୁ କାହିଁକି ଶୁଣୁନାହାନ୍ତି? ପୂଜା କରୁଥିବା ସମୟରେ ଆପଣ ଏପରି କିଛି ତ ଭୁଲ କରୁଛନ୍ତି ଯେଉଁଥିପାଇଁ ଆପଣଙ୍କୁ ପୂଜାର ଫଳ ସମ୍ପୂର୍ଣ୍ଣ ଭାବରେ ମିଳୁନାହିଁ। ହଁ ଫ୍ରେଣ୍ଡସ୍, କେବଳ ଆପଣ ନୁହନ୍ତି, ବରଂ ଏପରି ଅନେକ ଲୋକ ଅଛନ୍ତି ଯେଉଁମାନେ ଏହି ଭୁଲ ଗୁଡ଼ିକୁ ପ୍ରତିଦିନ କରନ୍ତି, ଆଉ ଠିକ୍ ଆପଣଙ୍କ ପରି ସେମାନେ ବି ପୂଜାର ବିଶେଷ ଫଳ ପାଇନଥାନ୍ତି। ପୂଜାକୁ ନୀତି ନିୟମର ସହ ନ କଲେ ପୂଜାର ଫଳ ତ ଆପଣଙ୍କୁ ମିଳିନଥାଏ, ବରଂ ଦେବୀ ଦେବତାଙ୍କ ରୋଷର ଶିକାର ହେବାକୁ ପଡ଼ିଥାଏ। ନୀତି ନିୟମକୁ ନ ମାନି ପୂଜା କଲେ ପ୍ରଥମେ ଘରର କୂଳ ଦେବତା ଏବଂ ଘରର ପିତୃପୁରୁଷ ହିଁ କ୍ରୋଧିତ ହୋଇଥାନ୍ତି। ଆପଣ ଘରେ ଯେଉଁ ଠାକୁରଙ୍କୁ ପୂଜା କରନ୍ତି ସେ ଠାକୁର ଜାଗ୍ରତ ଅଛନ୍ତି କି ନାହିଁ ତାକୁ ଆପଣ ଖୁବ୍ ସହଜରେ ଜାଣିପାରିବେ। ଯଦି ଆପଣଙ୍କ ଘରେ ଉନ୍ନତିରୁ ଉନ୍ନତି ହେବାକୁ ଲାଗେ, ପରିବାରର ପ୍ରତ୍ୟେକ ସଦସ୍ୟ ନିରୋଗ ରୁହନ୍ତି ଏବଂ କୌଣସି ନକାରାତ୍ମକ ଶକ୍ତି ବା ଶତ୍ରୁ ବାଧାରୁ ଆପଣଙ୍କ ଘର ମୁକ୍ତ ରୁହେ, ତେବେ ଏହା ହିଁ ସଂକେତ ଦେଇଥାଏ ଯେ ଆପଣଙ୍କ ଘରେ ଯେଉଁ ଠାକୁର ଅଛନ୍ତି ସେମାନେ ସମସ୍ତେ ଜାଗ୍ରତ ଅବସ୍ଥାରେ ଅଛନ୍ତି। ଆଉ ଯଦି ଆପଣ ପୂଜା କରିବା ପରେ ବି ଏହି ସବୁ ସମସ୍ୟା ଗୁଡ଼ିକ ଲାଗି ରହୁଛି, ତେବେ ଜାଣି ରଖନ୍ତୁ ଆପଣ ପୂଜା କରିବାଟା କେବଳ ଆପଣଙ୍କ ନିଜର ସମୟକୁ ହିଁ ଅପଚୟ କରୁଛନ୍ତି। ତେଣୁ ଆପଣ ତୁରନ୍ତ ନିଜର ଭୁଲ ଗୁଡ଼ିକୁ ସଜାଡ଼ି ନିଅନ୍ତୁ। ଫ୍ରେଣ୍ଡସ୍, ଆଜି ଆମେ ଠାକୁରଙ୍କୁ ପୂଜା କରିବାର କିଛି ବିଶେଷ ନୀତି ନିୟମ ବିଷୟରେ କହୁଛୁ। ତେଣୁ ଆପଣ ଯଦି ପୂଜା କରୁଥିବା ସମୟରେ କିଛି ଭୁଲ କରୁଛନ୍ତି ତେବେ ସେ ଭୁଲ ଗୁଡ଼ିକୁ ସଜାଡ଼ି ନିଅନ୍ତୁ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କେବଳ ଗୋଟିଏ ମାତ୍ର ଅନୁରୋଧ, ଭିଡ଼ିଓକୁ ଦେଖିବା ପରେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଭକ୍ତିର ସହ ଓମ୍ ନମୋ ନାରାୟଣ ଲେଖିଦିଅନ୍ତୁ। ଦେଖନ୍ତୁ, ପ୍ରଥମେ ଆପଣ ପ୍ରତିଦିନ ସକାଳୁ ଯେଉଁ ସମୟରେ ଠାକୁରଙ୍କୁ ପୂଜା କରୁଛନ୍ତି ଚେଷ୍ଟା କରନ୍ତୁ ଯେପରି ପ୍ରତିଦିନ ଠିକ୍ ସେହି ସମୟରେ ହିଁ ପୂଜା କରିବେ। ଆଉ ଠାକୁରଙ୍କ ପୂଜା ଖାଲି ପେଟରେ ଅର୍ଥାତ୍ ଖାଦ୍ୟକୁ ଖାଇବା ପୂର୍ବରୁ ହିଁ କରନ୍ତୁ। ଆଉ ଯଦି କୌଣସି କାରଣବଶତଃ ଆପଣଙ୍କର ପୂଜା କରିବାରେ ଡେରି ହୋଇଯାଏ, ତେବେ ପୂଜା କରିବାର 15ରୁ ଅଧଘଣ୍ଟା ଭିତରେ ଏପଟ ସେପଟ ହେଲେ ବି ଚଳିବ, କିନ୍ତୁ ତାଠାରୁ ଶୀଘ୍ର ଏବଂ ତାଠାରୁ ଡେରିରେ ଆପଣ ଜମା ବି କରନ୍ତୁ ନାହିଁ। ହଁ, ଦିନେ ଅଧେ ବ୍ୟତିକ୍ରମ ହେଲେ ଚଳିବ। ଘରର ଠାକୁର ପୂଜା ପ୍ରଥମେ ଗଣେଶ ଏବଂ ନିଜ ଇଷ୍ଟଦେବଙ୍କୁ ସ୍ମରଣ କରି ପଞ୍ଚଦେବତାଙ୍କ ଠାରୁ ହିଁ ଆରମ୍ଭ କରନ୍ତୁ। ପୂଜା କେବେ ବି ତଳେ ବସିକି କରିବେ ନାହିଁ, ସବୁବେଳେ ଆସନକୁ ବିଛାଇ ଆସନ ଉପରେ ବସିବା ପରେ ହିଁ ପୂଜା କରିବେ। ଆଉ ଯେତେବେଳେ ଆପଣ ପୂଜାକୁ ଶେଷ କରି ଆସନ ଉଠାଇବାକୁ ଯାଆନ୍ତି, ଆସନ ଉପରେ ଟୋପେ ପାଣି ପକାଇ ଆସନଟିକୁ ଉଠାଇ ନିଜ ମୁଣ୍ଡରେ ଲଗାଇବା ପରେ ହିଁ ପୂଜାକୁ ସାରନ୍ତୁ। ମାନ୍ୟତା ଅଛି ଏପରି ନ କରିବା ଦ୍ୱାରା ପୂଜାର ସମ୍ପୂର୍ଣ୍ଣ ଫଳ ଦେବରାଜ ଇନ୍ଦ୍ର ନେଇଯାଇଥାନ୍ତି। ଫ୍ରେଣ୍ଡସ୍, ଆପଣ ପୂଜା ଘରେ ପୂଜା କରିବା ବେଳେ ଘରର ପୂର୍ବ, ଉତ୍ତର ଏବଂ ଐଶାନ୍ୟ କୋଣକୁ ମୁହଁ କରିକି ପୂଜା କରନ୍ତୁ ଏବଂ ଧ୍ୟାନ ରଖନ୍ତୁ ଯେପରି କୌଣସି ବି ଦେବୀ ଦେବତାଙ୍କ ଫଟୋ କିମ୍ବା ମୂର୍ତ୍ତି ନିଜର ପିଠି ପଟକୁ ନ ରୁହେ। ପୂଜା କରୁଥିବା ସମୟରେ ଯେଉଁ ଦୀପକୁ ଲଗାଉଛନ୍ତି ସେ ଦୀପ ନିଜର ଇଷ୍ଟଙ୍କ ନାମରେ ହିଁ ଲଗାନ୍ତୁ। ଆଉ ଯଦି ଲକ୍ଷ୍ମୀ ନାରାୟଣଙ୍କ ବ୍ୟତୀତ ଅନ୍ୟ କୌଣସି ଦେବୀ ଦେବତା ଆପଣଙ୍କର ଇଷ୍ଟ ହୁଅନ୍ତି, ତେବେ ମା ଲକ୍ଷ୍ମୀଙ୍କ ପାଖରେ ଗୋଟେ ପାତ୍ରରେ କିଛି ଘିଅକୁ ନିଶ୍ଚୟ ରଖନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀ ସ୍ଥିରତା ପ୍ରଦାନ କରିଥାନ୍ତି। ପୂଜା କରୁଥିବା ସମୟରେ ଆପଣ ଆପଣଙ୍କ ସାଧ୍ୟ ଅନୁସାରେ କିଛି ଭୋଗକୁ ପ୍ରତିଦିନ ନିଶ୍ଚୟ ଅର୍ପଣ କରନ୍ତୁ। ଭୋଗରେ ଆପଣ ଋତୁ ଅନୁଯାୟୀ ଫଳମୂଳ, ଉଖୁଡ଼ା କିମ୍ବା କିଛି ନହେଲେ ବି କିଛି ମିଶ୍ରିକୁ ନିଶ୍ଚିତ ଭୋଗ ରୂପରେ ଚଢ଼ାନ୍ତୁ। ଯଦି ଆପଣଙ୍କ ପୂଜା ଘରେ ପଞ୍ଚଦେବତା ବିଶେଷ କରି ମା ଦୁର୍ଗାଙ୍କର କୌଣସି ବି ମୂର୍ତ୍ତି କିମ୍ବା ଫଟୋ ନାହିଁ, ତେବେ ପ୍ରଥମେ ଦେବୀ ଦୁର୍ଗାଙ୍କର ଗୋଟିଏ ମୂର୍ତ୍ତିକୁ ଆପଣ ନିଶ୍ଚୟ ସ୍ଥାପନା କରନ୍ତୁ। ଦେବୀ ଦୁର୍ଗାଙ୍କ ମୂର୍ତ୍ତି ରୂପା, ପିତ୍ତଳ, ତମ୍ବା କିମ୍ବା କିଛି ନହେଲେ ବି ମାଟିର ମୂର୍ତ୍ତିଟିଏ ହେଉ ପଛେ କିନ୍ତୁ ନିଶ୍ଚୟ ରଖନ୍ତୁ ଏବଂ ପୂଜା ସମୟରେ କିଛି ବିଶେଷ ପୂଜା ମା ଦୁର୍ଗାଙ୍କର କରନ୍ତୁ। ତେବେ ହଁ, ଧ୍ୟାନ ରଖନ୍ତୁ ମୂର୍ତ୍ତି ଯେପରି ଛୋଟିଆଟିଏ ହୋଇଥିବା ଆବଶ୍ୟକ। ଏହାଦ୍ୱାରା ଘର ଉପରେ ପଡ଼ୁଥିବା ବାଧା ବିପତ୍ତି ଗୁଡ଼ିକ ଦୂର ହୋଇଯାଇଥାଏ। ଫ୍ରେଣ୍ଡସ୍, ପୂଜା କରୁଥିବା ସମୟରେ ଗଣେଶଙ୍କୁ କିଛି ଦୁବ ଘାସ ନିଶ୍ଚୟ ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ଏବଂ ଆପଣଙ୍କ ଘର ପାଇଁ ଖୁବ୍ ଶୁଭ ଫଳ ଦେଇଥାଏ। କିନ୍ତୁ ଭୁଲରେ ବି ଦେବୀ ଦୁର୍ଗାଙ୍କୁ କେବେ ବି ଦୁବ ଘାସକୁ ଅର୍ପଣ କରିବେ ନାହିଁ, ନଚେତ୍ ଏହା ଖୁବ୍ ଭୟଙ୍କର ପରିଣାମ ଦେଇଥାଏ। ଫ୍ରେଣ୍ଡସ୍, ପୂଜା କରୁଥିବା ସମୟରେ ଆପଣ ଠାକୁରଙ୍କୁ ଯେଉଁ ଚନ୍ଦନ ଲଗାଉଛନ୍ତି, ଚନ୍ଦନ କେବେ ବି ପତଳା ଲଗାଇବେନି। ଟିକେ ଡେରି ହେଉ ପଛକେ ଚନ୍ଦନକୁ ଭଲ ଭାବରେ ଘୋରି ଚନ୍ଦନ ମୋଟା ହେବା ପରେ ଲଗାନ୍ତୁ। ଆଉ ଯେତେବେଳେ ଆପଣ ଆଳତି କରୁଛନ୍ତି, ସବୁବେଳେ ଆଳତି ଛିଡ଼ା ହୋଇକି କରନ୍ତୁ। ପ୍ରଥମେ ଆଳତିକୁ ଠାକୁରଙ୍କ ଚରଣରେ 4 ଥର, ପରେ ନାଭି ଉପରେ 2 ଥର ଏବଂ ଶେଷରେ ଠାକୁରଙ୍କ ସାମ୍ନାରେ ଥରୁଟିଏ, ଏହିପରି ଆପଣ ମୋଟ 7 ଥର ଆଳତି କରନ୍ତୁ। ଆଳତି କରିସାରିବା ପରେ ଯେପରି ଭୋଗକୁ ପାଣି ଛଡ଼ାଯାଏ, ଠିକ୍ ସେହିପରି ଆଳତିକୁ ପାଣି ଛଡ଼ାଇ ଘର ଲୋକଙ୍କୁ ପ୍ରସାଦ ରୂପରେ ଦିଅନ୍ତୁ ଏବଂ ଘରର ପ୍ରତ୍ୟେକ ଲୋକ ପ୍ରସାଦକୁ ଦୁଇ ହାତରେ ନେବା ଉଚିତ। ପୂଜାର ସମ୍ପୂର୍ଣ୍ଣ ଫଳ ପାଇବା ପାଇଁ ଆପଣ ହାଲୁକା ଧଳା ଗୋଲାପୀ ବସ୍ତ୍ର କିମ୍ବା ହାଲୁକା ହଳଦିଆ ବସ୍ତ୍ରକୁ ପିନ୍ଧିକି ପୂଜା କରନ୍ତୁ। ଆଉ ଯେଉଁ ଆସନ ବିଛାଇ ପୂଜା କରିବେ, ସେ ଆସନ ଲାଲ କିମ୍ବା ହଳଦିଆ ରଙ୍ଗର ହେବା ଉଚିତ। ଆଉ ତା ଛଡ଼ା ଯଦି ଆପଣ ପୂଜା ଘରେ କୌଣସି ମନ୍ତ୍ର ଜପ କରୁଛନ୍ତି, ତେବେ ଆପଣ ଲାଲ ଚନ୍ଦନ କିମ୍ବା ରୁଦ୍ରାକ୍ଷ ମାଳାରେ ହିଁ ଜପ କରନ୍ତୁ। ଆଉ ଯେତେବେଳେ ଆପଣ ପୂଜାକୁ ସମ୍ପନ୍ନ କରିବାକୁ ଯାଉଛନ୍ତି, ତା ପୂର୍ବରୁ ପୂଜାରେ ଆପଣଙ୍କ ଜାଣତରେ ହେଉ କିମ୍ବା ଅଜାଣତରେ କରିଥିବା ଭୁଲ ପାଇଁ ଠାକୁରଙ୍କ ପାଖରେ କ୍ଷମା ନିଶ୍ଚିତ ଭାବରେ ମାଗନ୍ତୁ। ଯଦି ଆପଣଙ୍କୁ କ୍ଷମା ମନ୍ତ୍ର ଜଣା ନାହିଁ, ତେବେ ବି ଆପଣ ନିଜ ମନରୁ କରିଥିବା ଭୁଲ ପାଇଁ କ୍ଷମା ମାଗନ୍ତୁ, ଯାହାଦ୍ୱାରା ଯଦି ଆପଣଙ୍କ ପୂଜାରେ କିଛି ଭୁଲ ରହିଥାଏ, ତେବେ ସେସବୁର କ୍ଷମା ମିଳିଯାଏ। ଫ୍ରେଣ୍ଡସ୍, ଆପଣ କେବଳ ଏତିକି କରିକି ଦେଖନ୍ତୁ, ଦେଖିବେ ଆପଣଙ୍କ ଘର ସୁଖ ଶାନ୍ତିରେ ଭରିଯିବ। ତେବେ ଫ୍ରେଣ୍ଡସ୍, ସମୟର ଅଭାବ କାରଣରୁ ଆମେ ଅନେକ ତଥ୍ୟ ଛାଡ଼ିଦେବାକୁ ବାଧ୍ୟ ହେଉଛୁ। ଆଉ ଯଦି ଆପଣ ପୂଜା ପାଠର ଅନ୍ୟ ବିଧି ଏବଂ କୌଣସି ମନ୍ତ୍ର ବିଷୟରେ ଜାଣିବାକୁ ଚାହାନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଏ ଭିଡ଼ିଓର ଦ୍ୱିତୀୟ ଭାଗ ନିଶ୍ଚିତ ଆଣିବୁ। ଧନ୍ୟବାଦ।